ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଏବେ ବି ରହିଛି ବିପଦ। କରୋନା ସଂକ୍ରମଣକୁ ନେଇ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ପ୍ରେସମିଟ୍। ବାତ୍ୟା ପାଇଁ ଟେଷ୍ଟ କମିବାରୁ ପଜିଟିଭ ସଂଖ୍ୟା କମିଥିଲା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟ ବଢ଼ିଥିଲେ ବି ସଂକ୍ରମଣ କମିଛି। ଦିନକ ପରେ ସରୁଛି ଲକଡାଉନର ଅବଧି। କଟକଣା ବଢ଼ାଇ ପାରନ୍ତି ସରକାର। ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ଭଦ୍ରକ ଏବଂ ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ସ୍ଥିତି ପରଖିଲେ, ଗ୍ରାଉଣ୍ଡକୁ ଯାଇ ବିପନ୍ନଙ୍କ ସହ କଲେ ଆଲୋଚନା। ବାତ୍ୟା ବିପନ୍ନଙ୍କୁ ନିଜ ହାତରେ ଖାଦ୍ୟପଦାର୍ଥ ମଧ୍ୟ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ଗଜପତିରେ ଆନ୍ଧ୍ରର ଦାଦାଗିରି। ପୂର୍ବରୁ ଆନ୍ଧ୍ର ଅଫିସର କରୁଥିଲେ ମନମାନି, ଏବେ ଦାଦାଗିରି ଦେଖାଉଛନ୍ତି ଆନ୍ଧ୍ର ମାଫିଆ। ଓଡ଼ିଶା ଗାଁରେ ଓଡ଼ିଶାର ରାସ୍ତା ତିଆରିକୁ କରୁଛନ୍ତି ବିରୋଧ। ମାସେ ହେଲା ବନ୍ଦ ପଡ଼ିଛି ରାସ୍ତା କାମ। ଏବଂ ନବରଙ୍ଗପୁର ଡାବୁଗାଁ ତହସିଲ ରାଜସ୍ୱ ସହାୟିକାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। 50 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିବା ପରେ ମାମଲା ରୁଜୁ। ଅଭିଯୁକ୍ତଙ୍କ ପତି କହିଲେ, ଉଚ୍ଚସ୍ତରୀୟ ତଦନ୍ତ ହେଉ, ସତ କ'ଣ ସ୍ପଷ୍ଟ ହେବ।